ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏନେଇ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେଣ୍ଟର ଓନରସ୍ ଆଶ୍ସୋସିଏସନ ତରଫରୁ ଏକ ପ୍ରେସ ମିଟ୍ ଅନୁଷ୍ଠିତ ହୋଇଛି। ଡିଷ୍ଟ୍ରିକ୍ଟ ସେଣ୍ଟର ଓନରସ୍ ଆଶ୍ସୋସିଏସନ ତରଫରୁ 2008 ମସିହାରୁ ଦୁର୍ଗାପୂଜା ପାଳନ କରାଯାଉଛି। ଚଳିତ ବର୍ଷ ସରକାରଙ୍କ ମହାମାରୀ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ପୂଜା କାର୍ଯ୍ୟକୁ ସମାପନ କରାଯିବ। କେବଳ ବୈଦିକ ବିଧିବିଧାନରେ ମଣ୍ଡପ ମଧ୍ୟରେ ପୂଜା କାର୍ଯ୍ୟ କରାଯିବ। ମଣ୍ଡପରେ ଦେବୀଙ୍କ ମୂର୍ତ୍ତି ତିଆରି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯିବ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜା ମଣ୍ଡପରେ କୌଣସି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। କୌଣସି ବାହାର ଭକ୍ତମାନେ ପୂଜା ମଣ୍ଡପ ନିକଟକୁ ନ ଆସିବା ପାଇଁ ପ୍ରଚାରପତ୍ର ମାଧ୍ୟମରେ ବିନମ୍ର ନିବେଦନ କରାଯାଇଛି। ମହାମାରୀ କରୋନା ପାଇଁ ଚଳିତ ବର୍ଷ ତୋରଣ କିମ୍ବା କୌଣସି ସାଜସଜ୍ଜା କରାଯିବ ନାହିଁ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ମଣ୍ଡପ ଓ ପୂଜା ମଣ୍ଡପର ଚତୁଃପାର୍ଶ୍ୱକୁ ଆସୋସିଏସନ ତରଫରୁ ବିଶୋଧନ କରାଯିବ।
ସାଧାରଣ ସମ୍ପାଦକ, ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ।
କ'ଣ କହିବେ?
2008 ମସିହାରୁ ଆମେ ଏଠି ମାଆଙ୍କର ପୂଜା ଆରମ୍ଭ କରିଛୁ ଏବଂ ଡିଷ୍ଟ୍ରିକ୍ଟ ସେଣ୍ଟର ଯେଉଁ କଲୋନୀ ଆମର ଅଛି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମୁସଲିମ ପରିବାରରୁ ଆମ ପୂଜା ଆରମ୍ଭ ହୋଇଥିଲା। ଗୋଟେ ମୁସଲିମ ପରିବାର, ଆମ ନୈଷ୍ଠିକ ବ୍ରାହ୍ମଣମାନେ ରହୁଥିଲେ ଏବଂ ତାଙ୍କରି ପରିବାରରୁ, ତାଙ୍କରି ଘରୁ ଶୁଭ କଳସ ବାହାରିକରି ଆଜି ପର୍ଯ୍ୟନ୍ତ ଆମେ ପୂଜାକୁ ନେଇଛୁ। ଏବଂ ଏହି ପୂଜା ମାଧ୍ୟମରେ ଯେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ମଣିଷ, ଆମର ରକ୍ତ ସମାନ। ଆମେ ମଣିଷ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗେଇ ରଖିଛୁ। ଏବଂ ଏ ବର୍ଷ ଯେଉଁ ଆମେ ଯେଉଁ ତୋରଣ କରୁ, ଆଗରୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ତିନି ଧର୍ମର ସଂକେତରେ ତୋରଣ କରୁ। ଏଇ ଗତ ଥର ମଧ୍ୟ ତୋରଣ ତିଆରି କରିପାରିନଥିଲୁ। ଏ ବର୍ଷ ମଧ୍ୟ ସେଭଳି ଭାବରେ ସରକାରୀ କୋଭିଡ଼ କଟକଣାରେ ତୋରଣ କରୁନାହୁଁ। ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ନୀତି ଅଛି ବା ସେ ନିର୍ଦ୍ଦିଷ୍ଟ ସର୍ତ୍ତକୁ ମାନିକରି ଆମେ ପୂଜା କରୁଛୁ। 4 ଫୁଟ ଭିତରେ ମୂର୍ତ୍ତି ତିଆରି କରୁଛୁ ଏବଂ ଯେଉଁ ଚାରିପଟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି, ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଏବଂ ତାକୁ ମଧ୍ୟ ଗ୍ରହଣ କରୁଛୁ। ଏବଂ ସବୁରି ଉର୍ଦ୍ଧ୍ୱରେ ଆମେ କଲୋନୀ ଭିତରେ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ କଲୋନୀରେ ପ୍ରତି ଘରେ ମାସ୍କ ବାଣ୍ଟିଛୁ, ସାନିଟାଇଜର ଦେଇଛୁ, ସାନିଟାଇଜ ମଧ୍ୟ କଲୋନୀକୁ କରୁଛୁ। ଏବଂ ଆମର ନିଷ୍ପତ୍ତି ନେଇଛୁ, ପୂର୍ବରୁ ମଧ୍ୟ ନେଇଥିଲୁ ଯେ ଆମେ ରାସାୟନିକ ରଙ୍ଗ ମାଆଙ୍କ ଦେହରେ ବୋଳିବୁ ନାହିଁ ଏବଂ କୌଣସି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିବୁ ନାହିଁ। ତେଣୁ ଆମେ ଏଇଭଳିଆ ଭାବରେ ପୂଜା କରିକିରି ଏବଂ ମାଆଙ୍କୁ ମଧ୍ୟ ଯେଉଁ ଭସାଣି ଦିନ ଏବଂ ନେଇକରି ଯେଉଁ ମାଆଙ୍କୁ ମାନେ ନିରାଡ଼ମ୍ବର ଭାବରେ କୌଣସି ଜାକଜମକ ନ କରିକିରି, ଯେଉଁ ଆମର ଯେଉଁ ଭୋଜିଭାତ କରୁଥିଲୁ ସମସ୍ତଙ୍କ ପାଇଁ ସେଇଟା ନ କରିକିରି, ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା କରୁଥିଲୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ତାକୁ ମଧ୍ୟ ବନ୍ଦ କରୁଛୁ। ଏବଂ ଯେଉଁ ଲଡ଼ୁ ଭୋଗ ମଧ୍ୟ ପ୍ରତି ବାଣ୍ଟୁଥିଲୁ, ତାକୁ ମଧ୍ୟ ବନ୍ଦ କରିକି ସଂକ୍ଷିପ୍ତ ଭାବରେ ନିର୍ଦ୍ଦିଷ୍ଟ ଭାବରେ କିଛି ମଧ୍ୟ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ମାଆଙ୍କୁ ମଧ୍ୟ ନେଇକରି ଯେଉଁ ଆମର
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।